ବିଧାନସଭାରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ସ୍ୱର୍ଗତ ଅନନ୍ତ ଦାସଙ୍କୁ ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କରିଛନ୍ତି ସବୁ ଦଳର ରାଜନେତା। ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବିଜେଡି ବିଧାୟକ ପ୍ରତାପ ଦେବ, ଅନନ୍ତ ନାରାୟଣ ଜେନା, ରାଜେନ୍ଦ୍ର ଢୋଲକିଆ ପ୍ରମୁଖ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ପୂର୍ବରୁ ଭୁବନେଶ୍ୱର ବାସଭବନରେ ଅନ୍ତିମ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ଲୋକେ ଆସି ଅନନ୍ତ ଦାସଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଭୋଗରାଇର ପୂର୍ବତନ ବିଧାୟକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତଚରଣ ଦାସ ଶୋକ ପ୍ରକାଶ କରିଛନ୍ତି। ଆଜି ଭୋର 3:30 ବେଳେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଭୋଗରାଇରୁ ଲଗାତାର ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅନନ୍ତ ଦାସ। 2004, 2009, 2014, 2019ରେ ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। 2014ରେ ସେ ଦୁଇଟି ବିଭାଗର ମନ୍ତ୍ରୀ ବି ହୋଇଥିଲେ। ଉଚ୍ଚଶିକ୍ଷା ଓ ଶିଳ୍ପ ବିଭାଗର ମନ୍ତ୍ରୀ ହୋଇଥିଲେ ଅନନ୍ତ ଦାସ। ବିଧାୟକ ହେବା ପୂର୍ବରୁ ବିଡିଓ, ତହସିଲଦାର ଏବଂ ପୁରୀରେ ନବକଳେବର ସମୟରେ ଏଡିଏମ୍ ମଧ୍ୟ ହୋଇଥିଲେ। 1940 ମସିହା ଅଗଷ୍ଟ 28 ତାରିଖରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁରୁଠିଆରେ ସେ ଜନ୍ମଗ୍ରହଣ କରିଥିଲେ। ବିଧାନସଭାରେ ଅନନ୍ତ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ବିଭିନ୍ନ ବର୍ଗର ଲୋକ ଅନ୍ତିମ ଦର୍ଶନ କରିଛନ୍ତି। ସବୁ ରାଜନୈତିକ ଦଳର ନେତାମାନେ ଅନ୍ତିମ ଦର୍ଶନ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଅନନ୍ତ ଦାସଙ୍କୁ। ଚାରି ଚାରିଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, 2014 ମସିହାରେ ଉଚ୍ଚଶିକ୍ଷା ଏବଂ ଶିଳ୍ପ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। କିଛି ଦିନ ଧରି ଶରୀର ଅସୁସ୍ଥ ରହିଥିଲା। ହସ୍ପିଟାଲରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ଭୋର 3:30 ସମୟରେ ପାଖାପାଖି ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅନନ୍ତ ଦାସ। ପୁରା ଭୋଗରାଇରେ ଶୋକର ଛାୟା। ବିଧାନସଭାରୁ ଆପଣ ଚିତ୍ର ଦେଖୁଛନ୍ତି, ଗାର୍ଡ ଅଫ୍ ଅନର ଦିଆଯାଇଛି ଅନନ୍ତ ଦାସଙ୍କୁ। ଶେଷ ଦର୍ଶନ କରିଛନ୍ତି ସବୁ ଦଳର ରାଜନେତା। ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବିଜେଡି ବିଧାୟକ ପ୍ରତାପ ଦେବ, ଅନନ୍ତ ନାରାୟଣ ଜେନା, ରାଜେନ୍ଦ୍ର ଢୋଲକିଆ ପ୍ରମୁଖ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ସ୍ୱର୍ଗତ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କର ଅବର୍ତ୍ତମାନରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ଶାନ୍ତିରେ ଈଶ୍ୱରଙ୍କ ପାଖରେ ସହାବସ୍ଥାନ କରୁ। ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ଧରି ରାଜନୀତି କ୍ଷେତ୍ରରେ ସେ ଜଣେ ବିଶିଷ୍ଟ ରାଜନେତା ହିସାବରେ ସେ ତାଙ୍କର କର୍ତ୍ତବ୍ୟ କର୍ମ ସମ୍ପାଦନ କରିଛନ୍ତି। ଜଣେ ପ୍ରଶାସକ ହିସାବରେ ମଧ୍ୟ ସେ ତାଙ୍କ ଦକ୍ଷତା ଅର୍ଜନ କରିଥିଲେ ଏବଂ ଓଡ଼ିଶା ବିକାଶ କ୍ଷେତ୍ରରେ ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। ମୁଁ ଆଜି ବିଧାନସଭା ପରିସରରେ ତାଙ୍କର ମରଶରୀରରେ ମାଲ୍ୟାର୍ପଣ କରିବା ପୂର୍ବକ ଈଶ୍ୱରଙ୍କ ପାଖରେ କାମନା କରୁଛି।
ନିଶ୍ଚିତ ଭାବରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଷ୍ଟ୍ରଙ୍ଗ ଲିଡର ଏବଂ ଖାସ କରି ବାଲେଶ୍ୱର ଜିଲ୍ଲା ଆଉ ଗୋଟେ ବରପୁତ୍ର ହରାଇଛି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ବିଜୁ ପରିବାରରେ ମର୍ମାହତ। ଜଣେ ଦକ୍ଷ ପ୍ରଶାସକ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜନୀତିକୁ ଆସିଲା ପରେ ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହୋଇ ନିଜ ରାଜନୈତିକ ପରିପକ୍ୱତା ସେ ମଧ୍ୟ ପ୍ରମାଣ କରିଥିଲେ ଏବଂ ବାଲେଶ୍ୱର ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉ ବା ବିଜୁ ଜନତା ଦଳ ସାଂଗଠନିକ କାର୍ଯ୍ୟକ୍ରମ ହେଉ ବା ବିଧାନସଭାରେ ତାଙ୍କ ଉକ୍ତି ହେଉ, ନିଶ୍ଚିତ ଭାବରେ ସବୁଦିନ ପାଇଁ ସ୍ମରଣ ରହିବ।
ସେ ବିଧାନସଭାରେ ଯେଉଁଭଳି ପାଖରେ କହୁଥିଲେ ଆଉ ମନ୍ତ୍ରୀ ବି ଥିଲେ ଆଉ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହେଲା। ତେଣୁ ତାଙ୍କର ଇଏ ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ସେ ଜଗନ୍ନାଥ ସହାୟ କରନ୍ତୁ, ସେମାନେ କେମିତି ଏ ଦୁଃଖଦ ସମୟରେ ସାହସ ଶକ୍ତି ହୁଅନ୍ତୁ, ଏହି କାମନା କଂଗ୍ରେସ ପାର୍ଟି ତାଙ୍କୁ ସମବେଦନା ଜଣାଇ ମୁଁ ଭାବୁଛି ଏ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଶଙ୍ଖ ଭବନରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଅନନ୍ତ ଦାସଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ସହିତ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଅନନ୍ତ ନାରାୟଣ ଜେନା, ରାଜେନ୍ଦ୍ର ଢୋଲକିଆ, ଅଶ୍ୱିନୀ ପାତ୍ର ପ୍ରମୁଖ ସ୍ୱର୍ଗତ ଅନନ୍ତ ଦାସଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଭାରି ସେ ଆକ୍ଟିଭ ଲୋକ ଥିଲେ।
ଯୁବସୁଲଭ ଉଦ୍ଦାମତା ତାଙ୍କ ଭିତରେ ଥିଲା ଏବଂ ତାଙ୍କର ଦେଖିବେ ଦୀର୍ଘଦିନର ସରକାରୀ ଚାକିରିର ଅଭିଜ୍ଞତା, ରାଜସ୍ୱ ଆଇନରେ ସେ ପୋକ ଥିଲେ, ଦକ୍ଷ। ତାଙ୍କୁ ଆମେ ଚିଡ଼ଉ ବିଧାନସଭାରେ ଯେ ଆପଣ ରାଜସ୍ୱ ଆଇନରେ ପୋକ। ରାଜସ୍ୱ ମାମଲାରେ ଯେକୌଣସି ଆଇନ କି ଯେଉଁ ବିଷୟରେ କଥାବାର୍ତ୍ତା ହେଲା ବେଳକୁ ସେ ତାଙ୍କର ସେଥିରେ ଅଭିଜ୍ଞତା ଏବଂ ପ୍ରବୀଣତା ଥିଲା।
ଅନନ୍ତ ବାବୁ ଆମ ଦଳର ଜଣେ କେବଳ ବରିଷ୍ଠ ନେତା ନଥିଲେ, ସେ ଅତି ଜନପ୍ରିୟ ନେତା ଥିଲେ ଏବଂ ଚାରିଥର ଲଗାତାର ଭାବରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏଥିରୁ ତାଙ୍କର ଜନପ୍ରିୟତାର ପ୍ରମାଣ ମିଳେ। ଆଜି ତାଙ୍କର ବିୟୋଗରେ ଆମେ ସମସ୍ତେ ଦୁଃଖିତ, ଆମେ ସମସ୍ତେ ମ୍ରିୟମାଣ।
ତାଙ୍କର ସମଗ୍ର ଜୀବନ ତାଙ୍କ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ରାଜ୍ୟର ବିକାଶରେ ସମର୍ପିତ ଥିଲା। ମନ୍ତ୍ରୀ ହିସାବରେ ଅତ୍ୟନ୍ତ ଦକ୍ଷତାର ସହିତ ଓଡ଼ିଶାରେ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସେ ଭାଗିଦାର ହେଇଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଜନସେବା ତାଙ୍କ ଜୀବନର ଏକମାତ୍ର ବ୍ରତ ଥିଲା।